ଜଳୁଛି ପଶ୍ଚିମ ଓଡ଼ିଶା। 45 ଡିଗ୍ରୀ ପାର କରିସାରିଲାଣି ଝାରସୁଗୁଡ଼ାରେ ତାପମାତ୍ରା ଏବଂ ଯାହାର ସ୍ଥିତି ରହିଛି ସେଠି ଲୋକେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି ଏବଂ ଡହଳ ବିକଳ ସ୍ଥିତି ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଜଳୁଛି। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଝାରସୁଗୁଡ଼ା ଟପିଲା 45 ଡିଗ୍ରୀ, 45 ଡିଗ୍ରୀ ତାପମାତ୍ରା ପାର କରିସାରିଛି ଝାରସୁଗୁଡ଼ା। ବର୍ତ୍ତମାନ ସେଠି ତତଲା କଡ଼େଇରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ବର୍ତ୍ତମାନ ସେଠାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇସାରିଛି। ପଶ୍ଚିମ ଓଡ଼ିଶା ଜଳୁଛି। ବର୍ତ୍ତମାନର ବଡ଼ ଖବର, 45 ଡିଗ୍ରୀ ପାର କରିଛି ଝାରସୁଗୁଡ଼ା। ଝାରସୁଗୁଡ଼ା ବର୍ତ୍ତମାନ 45 ଡିଗ୍ରୀ ଟପିଛି, ଯାହା ବର୍ତ୍ତମାନ ସମୟରେ ଏକ ବହୁତ ବଡ଼ ଖବର ଏବଂ ସେ ଅଞ୍ଚଳରେ ତତଲା କଡ଼େଇରେ ଭାଜି ହେଉଛି ସ୍ଥିତି ବର୍ତ୍ତମାନ ସେଇଭଳି ରହିଛି। ଦିନ 10ଟା ପରେ ପଦାକୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ଝାରସୁଗୁଡ଼ା ଟପିଲା 45 ଡିଗ୍ରୀ। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ପଶ୍ଚିମ ଓଡ଼ିଶା ଜଳୁଛି। ଝାରସୁଗୁଡ଼ା 45 ଡିଗ୍ରୀ ଟପି ସାରିଛି। ବର୍ତ୍ତମାନ ତାପମାତ୍ରାର ସ୍ଥିତି ରହିଛି 45 ଡିଗ୍ରୀ ପାର କରିସାରିଛି ଝାରସୁଗୁଡ଼ା। ଆପଣ ଅନୁମାନ କରିପାରୁଥିବେ କ'ଣ ସେଠି ସ୍ଥିତି ରହିଛି ଏବଂ 10ଟା ପରେ, ଦିନ 10ଟା ପରେ ପଦାକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ପ୍ରଶାନ୍ତ ମହାନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ଫୋନ ଯୋଡ଼ି ସାରିଲେଣି। ପ୍ରଶାନ୍ତ, କ'ଣ ଖବର ଆସୁଛି ବର୍ତ୍ତମାନ, ଅପଡେଟ୍ କ'ଣ? ପ୍ରଶାନ୍ତ, ଶୁଣିପାରୁଛନ୍ତି?
ହଁ ସୂର୍ଯ୍ୟ।
କ'ଣ ଖବର ବର୍ତ୍ତମାନ ଆସୁଛି, ଅପଡେଟ୍ କ'ଣ? 45 ଡିଗ୍ରୀ ତ ଟପି ସାରିଲାଣି ଝାରସୁଗୁଡ଼ାରେ, ସ୍ଥିତି କେମିତି ରହିଛି?
ଦେଖନ୍ତୁ, 45 ଡିଗ୍ରୀ ତାତି ଝାରସୁଗୁଡ଼ାରେ ଆଜି ରହିଛି। ଆଜି ଦିନ ତମାମ ଯାହା ଗରମ ରହିଥିଲା, ଅସହ୍ୟ ଗରମ ରହିଥିଲା। କେବଳ ଆଜି ନାହିଁ, ଗତ 3 ଦିନରୁ ଏଭଳି ଗରମ ଅନୁଭୂତ ହଉଛି ଝାରସୁଗୁଡ଼ାରେ, ଯାହା ଦେଖିବାକୁ ମିଳୁଛି। ଲୋକ ସକାଳ 8ଟା ବାଜିବା କ୍ଷଣି ଲୋକ ଘରୁ ବାହାରିବା ମଧ୍ୟ ଅସହ୍ୟ ହୋଇ ପଡୁଛି। ଦିନ ତମାମ ଖରାର ତେଜ ଏତେ ଜୋରରେ ରହୁଛି, ଲୋକମାନେ ମଧ୍ୟ ରାସ୍ତାଘାଟରେ ଚାଲିବା ପାଇଁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। କେବଳ ଗରମ ନୁହଁ ବା ଖରା ତାତି ନୁହଁ, ତା ସହିତ ଗୁଳୁଗୁଳି ମଧ୍ୟ ବହୁତ ଅସହ୍ୟ କଲାଣି। ତା ସହିତ ଅନେକ ସମୟରେ ବିଜୁଳି କାଟ ମଧ୍ୟ ହଉଛି। ତେଣୁ ଲୋକଙ୍କର ଜନଜୀବନ ଅସ୍ତବ୍ୟସ୍ତ ହେଇସାରିଲାଣି। ଆଗକୁ ଯଦି ଏଇଭଳି ଗରମ ଜାରି ରହେ, ତାହେଲେ ନିଶ୍ଚିତ ଭାବରେ ଏ ବର୍ଷ ସବୁ ରେକର୍ଡକୁ ଭାଙ୍ଗିବ ବୋଲିକିରି ଅନୁମାନ କରାଯାଉଛି। କାରଣ ଆପଣ ଦେଖନ୍ତୁ, ଆଜି ମାତ୍ର ଏପ୍ରିଲ 21 ତାରିଖ ହେଇଛି, ଆହୁରି ବହୁତ ଲମ୍ବା ସମୟ ବାକି ଅଛି। ଆରମ୍ଭରୁ ଯଦି 45 ଡିଗ୍ରୀ ଧରିଲାଣି, ତାହେଲେ ନିଶ୍ଚିତ ଭାବରେ ଏ ଗରମ ଆଗକୁ ଆହୁରି ବଢିବ ବୋଲି ଆଶା କରାଯାଉଛି।
ନିଶ୍ଚୟ। ତେବେ ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା କରାଯାଇଛି ଏଥିପାଇଁ?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଇଛି ବୋଲି କୁହାଯାଉଛି, କିନ୍ତୁ ବାସ୍ତବରେ ସେଭଳି ବ୍ୟବସ୍ଥା ଫିଲ୍ଡରେ ଦେଖିବାକୁ ମିଳୁନି। କାରଣ ଆଜି ଆମେ ଗୋଟିଏ ସ୍ଥାନରେ ମଧ୍ୟ ଦେଖୁଥିଲୁ, ଯେତେବେଳେ ଜଳଛତ୍ର କଥା କୁହାଯାଉଥିଲା, ସାଧାରଣ ବାଟୋଇଙ୍କ ପାଇଁ ଯୋଉ ଜଳଛତ୍ର ଖୋଲାଯାଇଛି, ଯାହା ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଜଳଛତ୍ର ଏ ବର୍ଷ ଅଧିକ ସଂଖ୍ୟାରେ କରିବା ପାଇଁ, କିନ୍ତୁ ଅନେକ ସ୍ଥାନରେ ଜଳଛତ୍ର ଗୁଡିକ କେବଳ ଜଳଛତ୍ର ଖୋଲାଯାଇଛି, କିନ୍ତୁ ସେଥିରେ ପାଣିର କୌଣସି ବ୍ୟବସ୍ଥା ନାହିଁ। ନା ପାଣି ରଖିବା ପାଇଁ ମାଠିଆ ଅଛି, ନା ପାଣି ଦେବା ପାଇଁ ମଣିଷ ଅଛନ୍ତି। ତେଣୁ ଏଭଳି ଅବ୍ୟବସ୍ଥା ଭିତରେ ମଧ୍ୟ ସରକାରୀ ଯୋଉ ନିର୍ଦ୍ଦେଶ ଚାଲୁଛି, ତାହା ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ଖରାରୁ ଯେଭଳି ଭାବରେ ରକ୍ଷା ପାଇବେ, ଯୋଉ ହିଟ୍ ଷ୍ଟ୍ରୋକ୍ ହଉଛି, ସନଷ୍ଟ୍ରୋକ୍ ହଉଛି, ସନଷ୍ଟ୍ରୋକ୍ ରୁ ମୁକ୍ତି ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ସ୍ୱତନ୍ତ୍ର କୋଠରୀର ବ୍ୟବସ୍ଥା କରାଯାଇଛି। ଏସି ଚେମ୍ବର ପାଇଁ ସହିତ 2ଟି କୋଠରୀ ମଧ୍ୟ ରଖାଯାଇଛି। ଏଭଳି ବ୍ୟବସ୍ଥା କରାଯାଇଛି।
ନିଶ୍ଚୟ ଆଶା କରିବା ଯେ ସେଭଳି ସ୍ଥିତି ନ ଉପୁଜୁ ଏବଂ ସବୁକିଛି ଠିକଠାକ ହଉ ଏବଂ ପ୍ରଶାସନ ଜଳଛତ୍ର ପ୍ରତି ବିଶେଷ ଧ୍ୟାନ ଦେଉ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ।